ରେପ୍ ଆଣ୍ଡ ମର୍ଡର ପାଇଁ ଲୋନ୍। ଶାଳୀକୁ ମର୍ଡର ପାଇଁ ଭିଣୋଇ ରଚିଥିଲା ପ୍ଲାନ୍। ସୁପାରୀ ଦେବାକୁ ବ୍ୟାଙ୍କରେ କରିଥିଲା 40,000 ଟଙ୍କା ଋଣ। ଋଣ ଟଙ୍କା ହାତକୁ ଆସିବା ପରେ ସବୁ କିଛିର ପ୍ଲାନିଂ କରିଥିଲା ଭିଣୋଇ। ଦୁଇ ଜଣ କିଲରଙ୍କୁ ନିଜ ଶାଳୀର ହତ୍ୟା ପାଇଁ 30,000 ଟଙ୍କା ଦେବ ବୋଲି କହିଥିଲା ଅଭିଯୁକ୍ତ ଭିଣୋଇ। ଏଥିପାଇଁ ସେ ଦୁଇ ଜଣ କିଲରଙ୍କୁ ଆଡଭାନ୍ସ ଭାବରେ 10,000 ଟଙ୍କା ଦେଇଥିଲା ଏବଂ ମର୍ଡର ପରେ ଆଉ 20,000 ଟଙ୍କା ଦେବ ବୋଲି କହିଥିଲା। ଏହାପରେ ତିନି ଜଣ ମିଶି ପ୍ରସ୍ତୁତ କରିଥିଲେ ଯୋଜନା। ହତ୍ୟା ପରେ ଶବ ପୋଡ଼ିଦେବା ପରେ ସବୁ ପ୍ରମାଣ ଲିଭିଯିବ ଏବଂ ସେମାନେ ଆରାମରେ ଖସିଯିବେ ବୋଲି ଭାବିଥିଲେ। କିନ୍ତୁ ଆଇନ ହାତରୁ ଖସିଯିବା ଏତେ ସହଜ ନୁହେଁ, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଏହି ହତ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କେବଳ ହତ୍ୟା ନୁହେଁ, ହତ୍ୟା ପୂର୍ବରୁ 21 ବର୍ଷୀୟା ମହିଳାଙ୍କ ସହ ଗଣଦୁଷ୍କର୍ମ କରିଥିଲେ ତିନି ଅଭିଯୁକ୍ତ। ଅଭିଯୁକ୍ତମାନେ ଗଣଦୁଷ୍କର୍ମ କରିବା ପରେ ଯୁବତୀଙ୍କ ତଣ୍ଟି ଚିପି ହତ୍ୟା କରିଥିଲେ। ପରେ ପ୍ରମାଣ ଲିଭାଇବା ପାଇଁ ଶବକୁ ନିଆଁ ଲଗାଇ ଜାଳି ଦେଇଥିଲେ। ଏହି ଘଟଣା ଉତ୍ତରପ୍ରଦେଶ ମୁଜାଫରନଗରରେ ଘଟିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଆଶିଷ ଗିରଫ ହେବା ପରେ ପୋଲିସ ଜେରା କରିବା ସମୟରେ ସବୁ ସତ ଉଗାଳିଥିଲା। ଅଭିଯୁକ୍ତ ନିଜ ଶାଳୀ ସହ ପୂର୍ବରୁ ଅବୈଧିକ ସମ୍ପର୍କ ରଖିଥିଲା। ତେବେ ପୀଡ଼ିତା ଯୁବତୀ ଅଭିଯୁକ୍ତଙ୍କ ବ୍ୟକ୍ତିଗତ ଫଟୋ ଏବଂ ଭିଡିଓ ରଖି ଅଭିଯୁକ୍ତକୁ ବ୍ଲାକମେଲ କରୁଥିଲା। ଅଭିଯୁକ୍ତ ନିଜର ଅବୈଧିକ ସମ୍ପର୍କ ବାହାରକୁ ଆସିଯିବା ଭୟରେ ଏମିତି କରିଥିବା ପୋଲିସ ନିକଟରେ ପ୍ରକାଶ କରିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ଶୁଭମ ଓ ଦୀପକ ଫେରାର ଥିବା ଜଣାପଡ଼ିଛି। Bureau report, OTV.